ଆଜି ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କଲେ, କ'ଣ ୟାର ଆଭିମୁଖ୍ୟଟା କୁହନ୍ତୁ।
ସର୍ବପ୍ରଥମେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋ ତରଫରୁ ସାଦର ନମସ୍କାର। ଆଜି ଆପଣମାନେ ଦେଖନ୍ତୁ, ସାରା ଦେଶ, ସାରା ବିଶ୍ୱ ଆମକୁ ଘାରିଛି କରୋନା ଭୂତାଣୁ। ତେଣୁ ଏଇ କରୋନା ଭୂତାଣୁ ଭିତରେ ସବୁଠାରୁ ସଂଘର୍ଷଦାତା ହେଉଛନ୍ତି ଆପଣମାନେ ସାମ୍ବାଦିକ ଭାଇମାନେ। ତେଣୁ ମୋର ଆପଣ ଦେଖିବେ, ପ୍ରତି 9 ତାରିଖରେ ଯେଉଁ ରାଜ୍ୟ ସରକାରଙ୍କର ଆହ୍ୱାନ ଥିଲା ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ତେଣୁ ଆପଣମାନେ ଜାଣିଛନ୍ତି, ଆମର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର 48ଟା ପଞ୍ଚାୟତ ଭିତରୁ ମୁଁ ପ୍ରାୟ 30ଟା ପଞ୍ଚାୟତରେ କଭରେଜ କରିସାରିଛି ଏବଂ ସାଧାରଣ ଲୋକମାନଙ୍କୁ ମାସ୍କ ପିନ୍ଧିବା ଦେଇ ଶୁଖିଲା ଖାଦ୍ୟ ଆପଣ ସବୁ ସାମ୍ବାଦିକ ଭାଇମାନେ ଦେଖିଛନ୍ତି। ତେଣୁ ଏସବୁ ଯୁଦ୍ଧକାଳୀନ ଭିତରେ ଆପଣ ଯେଉଁ ପ୍ରତ୍ୟେକ ନ୍ୟୁଜ୍ ଆମକୁ ଦେଉଥିବାରୁ, ପ୍ରତ୍ୟେକ ଘାତ ପ୍ରତିଘାତରେ ଆପଣମାନେ ଥିବାରୁ, ତେଣୁ ଆଜି ମୁଁ ଚିନ୍ତା କଲି ଯେ ଆପଣମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ, ଆପଣମାନଙ୍କୁ ଆନନ୍ଦିତ କରିବା ପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସ। ତେଣୁ ଆପଣମାନଙ୍କୁ ମୋ ସ୍ୱାଦରେ ମୋର ଯେଉଁ ଜିନିଷଟି ଦେଇଛି, ଆପଣ ଗ୍ରହଣ କରିଛନ୍ତି। ତେଣୁ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ଗୋଟିଏ କଥା କହିବି, ଆପଣମାନଙ୍କ ପାଇଁ, ଦେଶ ପାଇଁ ଯେଉଁ ଲଢ଼େଇ ରଖିଛନ୍ତି, ସତ୍ୟ ନ୍ୟାୟରେ ଲଢ଼େଇ ରଖନ୍ତୁ ଏବଂ ଆପଣ ଜୟ କରନ୍ତୁ, ଆପଣଙ୍କୁ ସମସ୍ତେ ସମ୍ମାନିତ କରନ୍ତୁ।
ଏଇ ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଓଡ଼ିଶାବାସୀମାନଙ୍କ ପାଇଁ ମୋର ବାର୍ତ୍ତା ହେଉଛି, ଆପଣ ଦେଖନ୍ତୁ, ଗୋଟେ ଗରିବ ଲୋକଟେ, ସାଧାରଣ ଲୋକଟେ, ଖଟିଖିଆ ଲୋକଟେ, ଗୋଟେ କଥା ଅଛି, ବିପଦ ସମୟରେ ଯିଏ ପହଞ୍ଚେ ସିଏ ହେଉଛି ପ୍ରକୃତ ବନ୍ଧୁ। ତେଣୁ ପ୍ରତ୍ୟେକ ଏଇ ଯେଉଁ ବିପଦ ସମୟରେ ମୁଁ ସାଧାରଣ ଲୋକଙ୍କ ଘରେ ପହଞ୍ଚି ସମସ୍ତଙ୍କୁ ମାସ୍କ ପରିଧାନ କରି, ଗ୍ଲୋଭ୍ସ ଦେଇ ଯେ ତାଙ୍କୁ ସଚେତନ କରୁଛି ଯେ ନିଜେ ସଚେତନ ହୋଇ ଅନ୍ୟକୁ ସଚେତନ କରାନ୍ତୁ। କାରଣ ଏଇ ସଚେତନ ବାର୍ତ୍ତା ସମସ୍ତଙ୍କୁ ପରିପୁଷ୍ଟତା କଲେ ଯାହାକି ଆମର ଆଗାମୀ ଦିନରେ ଏଇଟା ଫଳପ୍ରଦ ହେବ ବୋଲି ମୁଁ ବିଶ୍ୱାସ କରୁଛି।
ଗଣମାଧ୍ୟମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ। କରୋନା ମୁକାବିଲାରେ ଆଗ ଧାଡ଼ିର ଯୋଦ୍ଧା। ନିଜ ଜୀବନକୁ ବାଜି ଲଗାଇ ପ୍ରତିଟି ଖବର ଉପରେ ଅଖିଆପିଆ, ଭୋକ ଉପାସରେ ନଜର ରଖିବା ସହିତ ସଚେତନତା କରିଆସୁଛନ୍ତି। କେତେବେଳେ ଏମାନେ ସତ ଖବର ପରିବେଷଣ କରି ଆକ୍ରମଣର ଶିକାର ହେଉଛନ୍ତି ତ କେତେବେଳେ ଅପମାନିତ ହେଉଛନ୍ତି। ତଥାପି ସେମାନେ ଲୋକମାନଙ୍କ କଥାକୁ ପ୍ରଶାସନ ପାଖରେ ପହଞ୍ଚାଇବାରେ କେବେ ଅବହେଳା କରିନାହାନ୍ତି। ଏହି ଯୋଦ୍ଧାମାନଙ୍କୁ କରୋନା ମୁକାବିଲା ସମୟରେ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଆଜି ବିଶ୍ୱ ଗଣମାଧ୍ୟମ ସ୍ୱାଧୀନତା ଦିବସରେ ସମସ୍ତେ ଭୁଲି ଯାଇଛନ୍ତି ଏ କରୋନା ଯୋଦ୍ଧାମାନଙ୍କୁ। ହେଲେ ଭୁଲି ନାହାନ୍ତି ଜଣେ ମହିୟସୀ ମହିଳା। ସେ ଆଉ କେହି ନୁହନ୍ତି, ବିଜୁ ଜନତା ଦଳର ରାଜ୍ୟ ମହିଳା ସମ୍ପାଦିକା ତଥା ଭଣ୍ଡାରୀପୋଖରୀ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀମତୀ ସୁଜାତା ଜେନା। ବିଶ୍ୱ ଗଣମାଧ୍ୟମ ସ୍ୱାଧୀନତା ଦିବସ ଅବସରରେ ସେ ଭଣ୍ଡାରୀପୋଖରୀ କ୍ଲବର ସମସ୍ତ ସାମ୍ବାଦିକମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରିଛନ୍ତି। ସେ ସମସ୍ତ ସାମ୍ବାଦିକମାନଙ୍କୁ ଉତ୍ତରୀୟ, ମାସ୍କ ପ୍ରଦାନ କରିବା ସହିତ ସେମାନଙ୍କର ସୁସ୍ଥ, ନିରାମୟ ଉତ୍ତରୋତ୍ତର ଜୀବନ କାମନା କରିଛନ୍ତି। ଭଣ୍ଡାରୀପୋଖରୀ ପ୍ରେସ୍ କ୍ଲବ ପକ୍ଷରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି, ଯାହାକି ଆଜିର ଦିନରେ ଏକ ବିରଳ ଘଟଣା କହିଲେ ଅତ୍ୟୁକ୍ତ ହେବ ନାହିଁ।